ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣମ। କାକ ସ୍ନାନ, ଶ୍ୱାନ ନିଦ୍ରା, ବକ ଧ୍ୟାନ, ଅଳ୍ପହାରୀ, ଗୃହ ତ୍ୟାଗୀ। ଆମେ ହୁଏତ ଶୁଣିଥିବା କି ନ ଶୁଣିଥିବା, ପୂର୍ବଜମାନେ ଆମକୁ କହିଥିବେ କି ନ କହିଥିବେ, କିମ୍ବା ପିତାମାତା ଆମକୁ କହିଥିବେ କି ନ କହିଥିବେ, କିନ୍ତୁ ଆମେ କିଛିଟା କେଉଁଠି କେଉଁଠି ଶୁଣିଥିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ, ଅର୍ଥାତ୍ ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟ ଭିତରେ ଆମେ ଏସବୁ କରିଥାଉ। କ'ଣ ଅର୍ଥାତ୍ ହେଉଛି ଗୋଟିଏ ଛାତ୍ର, ଯାହାକୁ ଆମେ ବିଦ୍ୟାର୍ଥୀ ବୋଲି କହୁ, ବିଦ୍ୟା ଅଧ୍ୟୟନରେ ଯିଏ ସଂକଳ୍ପ ନେଇଛି ବିଦ୍ୟା ଅଧ୍ୟୟନ କରିବ ଏବଂ ଜଗତକୁ ମଙ୍ଗଳମୟ କରିବ, ବିଧାତାଙ୍କର କାର୍ଯ୍ୟକୁ ସୁନିପୁଣ ଭାବରେ ଆଗକୁ ଆଗେଇ ନେବ, ତା ତ ହେଉଛି ବିଦ୍ୟାର୍ଥୀ ନା। ତେଣୁ ସେ ବିଦ୍ୟାର୍ଥୀର ଯେଉଁ ପଞ୍ଚ ଲକ୍ଷଣ ରହିଛି, କ'ଣ କ'ଣ ରହିଛି? କାକ ସ୍ନାନ, ଶ୍ୱାନ ନିଦ୍ରା, ବକ ଧ୍ୟାନ, ଅଳ୍ପହାରୀ, ଗୃହ ତ୍ୟାଗୀ। ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣମ। ପାଞ୍ଚ ପ୍ରକାର ଲକ୍ଷଣ ବିଦ୍ୟାର୍ଥୀ ପାଖରେ ଦେଖାଯାଏ ବା ଦେଖାଯିବା ଉଚିତ। କ'ଣ ପ୍ରଥମଟି ନା କାକ ସ୍ନାନ। କାକ ବହୁତ କମ ସମୟ ମଧ୍ୟରେ ଅତି ପରିଷ୍କାର ପରିଚ୍ଛନ୍ନ ଭାବରେ ସେ ଗାଧେଇ ପଡ଼େ, ମାତ୍ର ଖୁବ୍ କମ ସମୟ ଭିତରେ। କାକ ସ୍ନାନ, ବକ ଧ୍ୟାନ। ବକ ଧ୍ୟାନ ମାନେ ବକ କ'ଣ? ବଗ। ବଗ ଯେତେବେଳେ ତାର ମାଛଟିକୁ ଧରିବାକୁ, ତା ଖାଦ୍ୟକୁ ଆହରଣ କରିବାକୁ ବସେ, ଖାଦ୍ୟଟି ଖାଇବ, ସେତେବେଳେ ଅତ୍ୟନ୍ତ ଧ୍ୟାନର ସହକାରେ ସେ ଜଳରାଶିକୁ ଚାହିଁଥାଏ, କେତେବେଳେ ମାଛଟିଏ ଆସିବ, ମୀନଟିଏ ଆସିବ, ସେ ତାର ଖାଦ୍ୟ ଭାବରେ ତାକୁ ଗ୍ରହଣ କରିବ। ତୃତୀୟ କଥା ହେଉଛି ଶ୍ୱାନ ନିଦ୍ରା, ଅର୍ଥାତ୍ ଡାକିଦେବା ମାତ୍ରେ ଫଟକିନି ଉଠିବା। ତା ମାନେ ଆମେ ଚେତନଶୀଳ ଅବସ୍ଥାରେ ସବୁବେଳେ ଥିବା। ଫଳତଃ କ'ଣ ହେବ ନା ଆବଶ୍ୟକୀୟ ଶକ୍ତିକୁ ଆମେ ସହଜରେ ଗ୍ରହଣ କରିପାରିବା। ଅଳ୍ପହାରୀ, ଯଦି ଅଧିକ ଖାଇବ ନିଦ ଆସିବ, ପୁଣି ନାନା ପ୍ରକାର ଶରୀରର ଝିଞ୍ଝଟା ଆସିବ। ଯେତିକି ଆମର କ୍ୟାଲୋରି ଦରକାର, ଯେତିକି କ୍ୟାଲୋରି ମୂଲ୍ୟରେ ଆମେ ଖାଦ୍ୟ ଖାଇବା ଦରକାର, ସେତିକି ଖାଇବା ଦରକାର। ତାହା ସନ୍ତୁଳିତ ଆହାର ହେବା ଦରକାର। ଆଉ ଗୋଟିଏ କ'ଣ ରହିଲା ନା ଗୃହତ୍ୟାଗୀ। ଗୃହତ୍ୟାଗୀ କାହିଁ କୁହାଯାଇଛି? ବାସ୍ତବରେ ଆମେ ସମସ୍ତ ଘରେ ଅଛେ, ଆଉ ଘରୁ ତ ଛାଡ଼ିକିରି ଯାଇପାରିବେନି। କିନ୍ତୁ ବାସ୍ତବିକ କଥା ଦେଖୁନ, ଯେତେବେଳେ ତୁମେ ହାୟର ଷ୍ଟଡି କରିବାକୁ ଯିବ, ସେତେବେଳେ ତୁମକୁ ଗୃହକୁ ତ୍ୟାଗ କରିବାକୁ ପଡ଼ିବ, ନଚେତ ହେବ ନାହିଁ। କାରଣ ଗୁରୁର ଶରଣାପନ୍ନ ହେବାକୁ ପଡ଼ିବ। ଗୁରୁ ତ ଆଉ ତୁମ ଘରକୁ ଆସିପାରିବେନି, ବା ସେଭଳି ଗୁରୁଙ୍କୁ ତୁମେ ଖୋଜିବ ଯେଉଁ ଗୁରୁଙ୍କ ଠାରୁ କିଛି ପ୍ରାପ୍ତ ହେବ, ସିଏ ତମକୁ ଘରକୁ ଆସିବେନି, ସିଏ ତାଙ୍କର ନିଜ ସ୍ଥାନ ଅଲଗା। ତେଣୁ ଗୁରୁଙ୍କ ନିକଟକୁ ଆମକୁ ଯିବାକୁ ପଡ଼ିବ, ଅର୍ଥାତ୍ ଗୁରୁକ୍ଷେତ୍ର, ଅର୍ଥାତ୍ ଶିକ୍ଷା ସ୍ତର ସ୍ଥାନକୁ ଆମକୁ ଯିବାକୁ ପଡ଼ିବ। କୌଣସି କୌଣସି ଯେମିତି ଆମେ ଆର୍ଟ ସ୍କୋୟାର ହେଉଛି ଗୋଟେ ସୁନ୍ଦର କୋଚିଂ ସେଣ୍ଟର, ତେଣୁ ଆମେ ଏଠି ଗୁରୁମାନେ ଆସୁଛୁ, ଆମ ପାଖକୁ ଛାତ୍ରମାନେ ଆସୁଛନ୍ତି। ସେମିତି ଆମକୁ ଗୃହ ତ୍ୟାଗ କରିବାକୁ ପଡ଼ିବ। ଇଏ ହେଲା ଗୋଟାଏ କଥା। ଆଉ ଗୃହ ତ୍ୟାଗୀ ଅର୍ଥାତ୍ ପୁଣି ଆଉ ଗୋଟେ କଥାକୁ ଗଲେ, ତମେ ଯେତେବେଳେ କୌଣସିର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଚାହିଁବ, ସେତେବେଳେ ଅତ୍ୟନ୍ତ ଧ୍ୟାନସ୍ଥ ହେବାକୁ ପଡ଼ିବ। ସେତେବେଳେ ବାହ୍ୟ ଜଞ୍ଜାଳ, ଅର୍ଥାତ୍ ପାରିବାରିକ ଜଞ୍ଜାଳ, ବାପା ବୋଉ କାକା ଖୁଡ଼ି ଭଲ ମନ୍ଦ, ଏମାନେ ତମେ ତାଙ୍କ ଉପରେ ମାନେ କ'ଣ ପ୍ରେସର କରିପାରିବନି କି ସେ ତୁମ ଉପରେ ପ୍ରେସର କରିବା ଉଚିତ ନୁହେଁ। କାରଣ ତମେ ଜାଣିଛ ଯେ ବିଦ୍ୟାଟା ମୋର ଦରକାର, ମୁଁ ଅଧ୍ୟୟନଶୀଳ ହେବି। ତେଣୁ ପାଞ୍ଚଟି ଲକ୍ଷଣ। ତାହେଲେ ଆମେ ଏଇସବୁ ଗୁଣ ଗୁଡ଼ିକ କାଠୁ ଶିଖିଲେ ନା? ପ୍ରଥମେ ଦେଖ, ଆମେ ତିନୋଟି ପଶୁଙ୍କ ପକ୍ଷୀଙ୍କ କଥା କହିଛେ। ପ୍ରଥମ ରହିଛି କାଉ, ହେଲା। ଆଉ ଗୋଟେ ରହିଲା କ'ଣ? ଶ୍ୱାନ, ଅର୍ଥାତ୍ କ'ଣ? କୁକୁର। ବକ ମାନେ କ'ଣ? ବଗ। ଇଏ ତିନିଟା କଥା ପଶୁମାନଙ୍କ ଠାରୁ ଆମେ ପାଇଛେ କି ନାହିଁ? ପାଇଛେ।